ଆଜି ଆମେ 2ଟା ଆଳୁରୁ ପାମ୍ପଡ଼ ବନେଇବା। ଇ ପାମ୍ପଡ଼ ଖାଇବାକୁ ବଢ଼ିଆ ଲାଗିବ ଆଉ ପିଲାମାନେ ଏଇ ପାମ୍ପଡ଼ ଗୁଡ଼ିକୁ ବେଶୀ ଖାଆନ୍ତି। ଏଇଟା ପାଇଁ ତୁମକୁ ଖରା ବି ଦରକାର ପଡ଼ିବନି। ଯଦି ଭଲ କରି ପଙ୍ଖା ହାୱାରେ ରଖିଦିଅ, ତାହେଲେ ଗୋଟେ ଦିନରେ ବି ଶୁଖିଯିବ। ଘଣ୍ଟା ଘଣ୍ଟା ଧରିକି ପାମ୍ପଡ଼ ତିଆରି କରିବାକୁ ଆମକୁ ଚୁଲି ପାଖରେ ବସିବାକୁ ବି ପଡ଼ିବନି। ପୁରା ଧଳା ଧଳା ଦେଖାଯିବ। ଆଉ ଚିପ୍ସ, ଆଳୁ ଚିପ୍ସ ବି କହିପାର, ଆଳୁ ପାମ୍ପଡ଼ ବି କହିପାର, ଯେଉଁଗୁଡ଼ା ପିଲାମାନଙ୍କର ବହୁତ ପ୍ରିୟ। ଇଏ ଦେଖନ୍ତୁ, ଅଳ୍ପ ଟିକେ ପକାଇଦେଲା ପରେ କେତେ ଗୁଡ଼ିଏ ହେଇଯାଉଛି। ତ ଚାଲନ୍ତୁ ଦେଖିବା ଏଇ ସହଜ ପାମ୍ପଡ଼ଟା ଆମେ କେମିତି ବନେଇବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ, ତାହେଲେ ମୋ ନୂଆ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ନମସ୍କାର, ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ ଆଳୁ ଦେଖିକିରି ଧୋଇକିରି ନେଇଛି। ଯେଉଁ ପରିମାଣରେ ଆପଣ ବନେଇବାକୁ ଚାହାନ୍ତି, ସେଇ ପରିମାଣରେ ଆଳୁ ନେବେ। ଏଇଠି ମୁଁ 1 କେଜି ପରିକା ଆଳୁ ନେଇଛି। ଆଉ ଚୋପା ଗୁଡ଼ା ଭଲ ଭାବରେ ଆମେ ଛଡ଼େଇ ଦେବା। ସମସ୍ତେ କହନ୍ତି ଯେ ଆଳୁ ପାମ୍ପଡ଼ ବନେଇବାକୁ ଗଲେ ଲାଲ ହେଇଯାଏ, କଳା ହେଇଯାଏ, କିନ୍ତୁ କିଛି ବି ହେବନି। ଯଦି କିଛିଟା ଆମେ ନିୟମ ମାନିକି ଏଇ ପାମ୍ପଡ଼ଟା ତିଆରି କରୁ, ତାହେଲେ କିଛି ହେବନି। ପ୍ରଥମେ ଆମେ ଚୋପା ଗୁଡ଼ା ଭଲ ଭାବରେ ଛଡ଼େଇ ଦେବା। ଭିଡ଼ିଓଟାକୁ ପୁରା ଦେଖିବେ, ତାହେଲେ ଜାଣିପାରିବେ ଯେ ଏଇ ପାମ୍ପଡ଼ଟା ଆମେ ସହଜରେ କେମିତି ବନେଇ ପାରିବା। ଏତେ ପ୍ରକାର ପାମ୍ପଡ଼ ବନେଇ ସାରିଲା ପରେ ଆଳୁ ପାମ୍ପଡ଼ଟା ବନେଇବା ବହୁତ ହି ସହଜ। ବିଶେଷ କରି ଏଇ ପାମ୍ପଡ଼ଟା ଗୋଟାଏ ଦିନରେ ବନେଇକିରି ଶୁଖେଇକିରି ଖାଇପାରିବ, କିଛି ଅସୁବିଧା ନାହିଁ। ଖରା ନଥିଲେ ବି ପଙ୍ଖାରେ ଶୁଖେଇକି ଖାଇପାରିବ। ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଏଗୁଡ଼ା ଛାଣିକି ଦେଇପାରିବ। ଆଉ ପିଲାମାନେ ବି ଚିପ୍ସ ଭାବିକିରି ଖାଇବାକୁ ଖୁବ୍ ହି ଭଲ ପାଇବେ। ଏଇଠି ମୁଁ ସବୁ ଆଳୁ ଗୁଡ଼ା ଚୋପା ଛଡ଼େଇ ଦେବି। ଚୋପା ଛଡ଼େଇ ଦେଲା ପରେ, ଚୋପା ଛଡ଼େଇବା ସଙ୍ଗେ ସଙ୍ଗେ ହିଁ ଆମେ ୟାକୁ ପାଣିରେ ପକାଇଦେବା, ନହେଲେ ଏଇଟା ନାଲି ପଡ଼ିଯିବ। ଆମେ ଦେଖିଥିବା ଆଳୁ କାଟିକିରି ବାହାରେ ରଖିଦେଲେ ଯେଉଁଗୁଡ଼ା ନାଲି ପଡ଼ିଯାଏ, ସେଇଥିପାଇଁ ପାମ୍ପଡ଼ଟା ଆମର ଭଲ ହୁଏନା। ସେଥିପାଇଁ ମୁଁ ସବୁଗୁଡ଼ା ଚୋପା ଛଡ଼େଇ ସାରିଲା ପରେ ଏଇଠି ମୁଁ ପାଣିରେ ପକାଇକି ରଖିଦେଉଛି। ମୁଁ ଏଇଠି ପ୍ରାୟ 1 କେଜି ପରିକା ଆଳୁ ଚୋପା ଛଡ଼େଇକିରି ପାଣିରେ ପକାଇ ଦେଇଛି। ଦେଖିବେ, ଇଏ ଯେଉଁ ପାମ୍ପଡ଼, ଇଏ ପୁରା ଧଳା ହେବ ଆଉ ବିଲକୁଲ ଲାଲ ହେବ ନା କି କଳା ହେବ ନା। ଏଇପରିକା ଗୋଟେ ଗ୍ରେଟର ନେବେ। ଗ୍ରେଟର ନେଇକରି ଏଇଠି ଦେଖ, ଏଇ ଯେଉଁ କାଚ ବାଟିରେ ବି ମୁଁ ପାଣି ପୂରେଇଛି। ପାଣି ପୂରେଇକିରି ତା ଭିତରେ ଏଇଟାକୁ ଗ୍ରେଟ୍ କରିବେ, ନହେଲେ ସେ ପୁଣି ଲାଲ ପଡ଼ିଯିବ। ସେଇଥିପାଇଁ ଟିକେ ଯଦି ପ୍ରଥମରୁ ଆମେ ଧ୍ୟାନ ରଖିଦେବା, ତାହେଲେ ପାମ୍ପଡ଼ ଗୁଡ଼ା ପୁରା ଧଳା ହେବ। ଏଇଠି ମୁଁ ପାଣି ଭିତରେ ଏଇଟାକୁ ଗ୍ରେଟ୍ କରୁଛି। ଆପଣଙ୍କୁ ଯେମିତି ସୁବିଧା ହେବ, ଗୋଟେ ଥାଳିରେ ନହେଲେ ପାଣି ନେଇଯିବେ, ସେମିତି ତା ଭିତରେ ଗ୍ରେଟ୍ କରିବେ। ଦେଖନ୍ତୁ, ମୁଁ ପାଣି ଭିତରେ ହିଁ ଏଗୁଡ଼ା ଗ୍ରେଟ୍ କରିଥିଲି। ତାହେଲେ ଏଗୁଡ଼ା କିଛି ଲାଲ ହେବାର ସମ୍ଭାବନା ବିଲକୁଲ ବି ନାହିଁ। ଏଇଠି ମୁଁ ସବୁ ଆଳୁ ଗୁଡ଼ା ଗ୍ରେଟ୍ କରିଦେଲି। ଇଏ ପାଣି ଯେଉଁ ଦେଖନ୍ତୁ, ଇଏ ପାଣିଟାକୁ ଆମକୁ ବଦଳାଇବାକୁ ପଡ଼ିବ। 3ରୁ 4 ଥର ମୁଁ ଏଇଟାକୁ ଧୋଇବି। ଏଇ କଥାଟାକୁ ମନେ ରଖିବେ। ତାହେଲେ 3ରୁ 4 ଥର ଯଦି ଭଲ କରି ଧୋଇକିରି ଆମେ ଏଇଟାକୁ ନେବା ପାମ୍ପଡ଼ ଛାଣିବାକୁ, ତାହେଲେ ପାମ୍ପଡ଼ଟା କେବେ ବି ଲାଲ କିମ୍ବା କଳା ପଡ଼ିବନି। ସବୁବେଳେ ଧଳା ପାମ୍ପଡ଼ ହିଁ ତିଆରି ହେବ। ଏଇଠି ମୁଁ ପାଣିଟା ପୁରା ଚେଞ୍ଜ କରିକି 3ରୁ 4 ଥର ଧୋଉଛି, କାହିଁକିନା ଭଲ କରି ଏଇଟା ଧୋଇ ହେଇଯିବା ଦରକାର। ଏଇଠି ମୁଁ ଚୁଲି ଜଳେଇ ସାରି କଡ଼େଇ ବସେଇ ଦେଇଛି ଆଉ ତା ଉପରେ ମୁଁ ଏଇଠି 1 କେଜି ପରିକା ପାଣି ଦେଉଛି। ଆଉ ପାଣିରେ ମୁଁ 1ରୁ 2 ଚାମଚ ଲୁଣ ପକାଇଦେବି ଆଉ 1 ଚାମଚ ମୁଁ ଏଇଠି ମିଠା ସୋଡ଼ା ପକାଇବି। ପକାଇକିରି ଏଇଟାକୁ ଭଲ ଭାବରେ ଘାଣ୍ଟି ଦେବି। ଆଉ ଏଇଖିଣା ଫ୍ଲେମ୍ଟା ମୁଁ ହାଇ ରଖିଛି। ପୁରା ଗରମ ହେଇଗଲାଣି ପାଣି। ଏଇଖିଣା ମୁଁ ଆଳୁ ଗୁଡ଼ାକୁ ଛାଣିକିରି ଆ ଦେହରେ ପକାଇଦେବି। ପାଣିଟା ପୁରା ଗରମ ହେଲେ ଯାଇକିରି ପକାଇବି। ଆଉ ପାଣି ପୁରା ଗରମ ହେଇଗଲାଣି ବୋଲି ମୁଁ ଏଗୁଡ଼ା ସବୁ ଆ ଭିତରେ ଛାଣିକିରି ପକାଇ ଦେଉଛି। ଏଇଟା ବହୁତ ହି ବଢ଼ିଆ ପାମ୍ପଡ଼, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ଆଉ କିଛି ପରିଶ୍ରମ ନାହିଁ। ମେନ୍ କଥା ହେଲା, ସମସ୍ତଙ୍କ ଘରେ ଆଳୁ ଅଛି। 2ଟା ଆଳୁରେ କାଟିକିରି ତୁମେ ଏ ପାମ୍ପଡ଼ଟା ତିଆରି କରିଦେଇପାରିବ। ଏସବୁ ଆଳୁ ଗୁଡ଼ା ପକାଇ ସାରିଲା ପରେ ୟାକୁ ଟିକେ ଘାଣ୍ଟିବ, ମାନେ ଚଲେଇବ, ଭଲ କରି ଚଲେଇବ, ନହେଲେ ତଳେ ଲାଗିଯାଇପାରେ। ଏଇଠି ଚଲେଇବା ସମୟରେ ଦେଖିବ, ଯଦି ପାଣିଟା ଫୁଟିଲାଣି, ତାହେଲେ ଜାଣିବ ଯେ ତୁମ ଆଳୁଟା ପ୍ରାୟ ହେଇଗଲା। ଏଇଟା ତ ଆମେ ପୁରା ସିଝେଇ ପାରିବାନି, କାରଣ ଆମେ ଏଇଠି ପାମ୍ପଡ଼ ତିଆରି କରୁଛୁ। ତ ସେଇଥିପାଇଁ ଦେଖି ପାରୁଥିବେ, ପାଣିରେ ଫୁଟିବା ଆସିଲାଣି। ଆଳୁଟା ବି ବେଶୀ ହେଇନି, 75% ହେଇଗଲେ ଆଳୁଟାକୁ କାଢ଼ିଦେବ। ଏବେ ମୁଁ ଆଳୁଟାକୁ କାଢ଼ିଦେବି। ଗୋଟେ ଜାଲି ଭଳିଆ ଥାଳି ନେଇଛି, ତା ଉପରେ ଥୋଇକିରି ଏଇଟାକୁ ମୁଁ ଛାଣିଦେବି, କାହିଁକିନା ଯାହା ଅବଶିଷ୍ଟ ପାଣି ଥିବ ସେଇଟା ବାହାରିଯିବ। ଏଇଠି କେତେଟା କଥା ମନେ ରଖିବେ। ଆଳୁଟା ଗ୍ରେଟ୍ କଲାବେଳେ ପାଣିରେ ହିଁ ଗ୍ରେଟ୍ କରିବେ। ଆଳୁଟା କାଟି ସାରି ପାଣିରେ ହିଁ ଥୋଇବେ। ଆଉ ଯେତେବେଳେ ସିଝେଇବେ, ପୁରା ଆଳୁଟାକୁ ସିଝେଇବେ ନା।
75% ହେଇଥିଲେ ଆଳୁଟାକୁ ବାହାର କରିଦେବେ। ବାହାର କରି ଭଲ କରି ଥଣ୍ଡା କରିଦେବେ। ଭଲ କରି ଥଣ୍ଡା କରିସାରିଲା ପରେ ଆମେ ତାକୁ ଶୁଖେଇବା। ଏଇ ପାମ୍ପଡ଼ଟା ଖାଇବାକୁ ଖୁବ୍ ବଢ଼ିଆ ଲାଗେ ଆଉ ଜଲ୍ଦି ହେଇଯାଏ ବିନା ପରିଶ୍ରମରେ। ସେଇଥିପାଇଁ ଏଇ ପାମ୍ପଡ଼ଟାକୁ ଅନେକ ବନାନ୍ତି। ଆପଣମାନେ ବି ଯଦି କେବେ ପାମ୍ପଡ଼ ବନେଇବାକୁ ଚାହୁଁଥାନ୍ତି, ଆଉ ସୁଜି କିମ୍ବା ଚାଉଳ ପାମ୍ପଡ଼ ସେଗୁଡ଼ା ବେଶୀ ସମୟ ସିଝେଇବାକୁ ପଡ଼େ, ଘାଣ୍ଟିବାକୁ ପଡ଼େ, ଟିକେ ଟାଇମ୍ ଲାଗେ, ତାହେଲେ ଏଇ ପାମ୍ପଡ଼ଟା ବନେଇକିରି ଜଲ୍ଦି ଖାଇପାରିବେ। ଏବେ ମୁଁ ଖରାରେ ଗୋଟେ ଜରି ଥୋଇ ଦେଇଛି। ଜରିରେ ମୁଁ ଟିକେ ତେଲ ଘଷି ଦେଉଛି। ତେଲ ଘଷି ସାରିଲା ପରେ ଏଇ ଆଳୁ ଗୁଡ଼ାକୁ ଚାରିଆଡ଼େ ମୁଁ ଛିଟିକେଇକି ଶୁଖେଇଦେବି, ଯାହାଫଳରେ କି ତା ଭିତରେ ଖରାଟା ଭଲ କରି ପଶିଯାଉ ଆଉ ଶୀଘ୍ର ଶୁଖିଯାଉ। ମୁଁ ଆକୁ ପଙ୍ଖାରେ ବି ଶୁଖେଇଥାନ୍ତି, କିନ୍ତୁ ବାହାରେ ଦେଖିଲି ଭଲ ଖରା ପଡ଼ିଛି, ସେଇଥିପାଇଁ ମୁଁ ଆକୁ ଖରାରେ ହିଁ ଶୁଖେଇ ଦେଇଛି। ଗୋଟି ଗୋଟି କରି ଖେଳେଇକିରି ଶୁଖେଇଦେବ, ଯାହାଫଳରେ କି ଘଣ୍ଟେରୁ 2 ଘଣ୍ଟାରେ ଏଗୁଡ଼ା ହେଇଯିବ, କାହିଁକିନା ଆଳୁ ଗୁଡ଼ା ଖୁବ୍ ପତଳା କଟା ହେଇଛି। ଯଦି ସେଠି ଖରାରେ କିଛି ସୁବିଧା ନଥିବ, ତାହେଲେ ପଙ୍ଖା ତଳେ ଫୁଲ୍ ସ୍ପିଡ଼ରେ ଘଣ୍ଟେ ଖଣ୍ଡେ ଶୁଖେଇଦେବ ଆଉ ଟିକିଏ ପରେ ପଲଟେଇ ଦେବ, ତାହେଲେ ଏଇଟା ବି ଶୁଖିଯିବ। କିଛି ଅସୁବିଧା ନାହିଁ, କିଛି ପରିଶାନ ହେବାର କଥା ନାହିଁ। ଏଇଠି ଦେଖିପାରୁଥିବେ, ମୁଁ ପୁରା ଗୋଟି ଗୋଟି କରି ଖରାରେ ଶୁଖେଇ ଦେଇଛି ଆଉ 1 କେଜି ଆଳୁରୁ ଅନେକ ଗୁଡ଼ିଏ ପାମ୍ପଡ଼ ହେଇଛି। ଏଇଟାକୁ ତୁମେ ଅନେକ ଦିନ ପର୍ଯ୍ୟନ୍ତ ରଖିକିରି ଖାଇପାରିବ। ଆଉ ଟିକିକିରି ଲାଲ କିମ୍ବା କଳା ପଡ଼ିନି, ପୁରା ଧଳା ସଫେଦ, ପୁରା ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଏଇଠି ମୁଁ 2 ଘଣ୍ଟା ପରିକା ଖରା ଦେଇଛି। ତାପରେ ଦେଖନ୍ତୁ, ଏଠି ପୁରା ଶୁଖିକିରି ମଡ଼ ମଡ଼ ହେଉଛି। ବେଶୀ ସମୟ ଖରା ଦେବାକୁ ପଡ଼ିବନି। ଯଦି ଭଲ ଖରା ହେଉଥିବ ଆଉ ପୁରା ଖେଳେଇକି ଗୋଟି ଗୋଟି କରି ଦେଇଥିବ, ବଢ଼ିଆ ମଜାରେ ଶୁଖିଯିବ ପୁରା ଘଣ୍ଟେରୁ 2 ଘଣ୍ଟାରେ। ଆଉ ତେଲଟା ଟିକେ ହାଲକା ଗରମ କରିଦେବ। ହାଲକା ଗରମ କରି ମୁଁ ଛାଣିକି ଦେଖାଉଛି। ଏ ଦେଖନ୍ତୁ, ତେଲରେ ପଡ଼ିଲା ମାନେ ଢଗା ଢଗା ହେଇଯାଉଛି। ସେଇଥିପାଇଁ ମୁଁ କହୁଛି, ଅନ୍ୟ କୌଣସି ପାମ୍ପଡ଼ ଯଦି ନ ବନେଇ ପାରିବେ, ତାହେଲେ ଏଇ ଆଳୁ ପାମ୍ପଡ଼ଟା ବନାନ୍ତୁ। ଖୁବ୍ କମ୍ ସମୟରେ ହେଇଯିବ ଆଉ ଖୁବ୍ ବଢ଼ିଆ ମଜାରେ ହେଇଯିବ। ଇଏ ଦେଖନ୍ତୁ, ଏ ଦେଖନ୍ତୁ, ବଢ଼ିଆ ମଜାରେ ଏ ପାମ୍ପଡ଼ଟା ତିଆରି ହେଇଯିବ। ଆଉ ଆ ଦେହରେ ଯଦି ପାରିବେ, ଟିକେ ଲଙ୍କାଗୁଣ୍ଡ, ଚାଟ୍ ମସଲା ଦେଇ ଏଇଟାକୁ ଖାଇ ଦେଇପାରିବେ। ପିଲାମାନଙ୍କ ଟିଫିନରେ ଦେଇପାରିବେ। ଅନେକ କିଛି ଏଇ ପାମ୍ପଡ଼ଟା ଦେଇକରି ଆପଣ କରିପାରିବେ। ଏଇଠି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବନି। ଆଉ କେଉଁଠୁ ଦେଖୁଛନ୍ତି କମେଣ୍ଟରେ ଜରୁର ଲେଖନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ନାଁ ଜରୁର ଆନାଉନ୍ସ କରିବି। ଆପଣ କେଉଁ ସହରରୁ ଦେଖୁଛନ୍ତି ମୋତେ ଜାଣିଲେ ଖୁବ୍ ଭଲ ଲାଗିବ ଆଉ ମୁଁ ଧନ୍ୟବାଦ କରିପାରିବି। ଇଏ ଦେଖନ୍ତୁ, ପାମ୍ପଡ଼ଟା ଖୁବ୍ ସୁନ୍ଦର ଆଉ କୁରକୁରା ପରିକା ହେଇଛି। ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ। ଜଲ୍ଦି ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପାମ୍ପଡ଼ଟା ସବୁଠୁ ବେଷ୍ଟ। ଆଉ ବହୁତ ହି ମଡ଼ ମଡ଼ ହେଇଛି, ଖୁବ୍ ବି ସୁନ୍ଦର ହେଇଛି। ସବୁ ନିୟମ ମାନିକି ଯଦି ପାମ୍ପଡ଼ଟା ତିଆରି କରିବେ, ତାହେଲେ ପାମ୍ପଡ଼ଟା ପୁରା ଏଇରକମ ହେଇଯିବ। ଆଶା କରୁଛି ଭିଡ଼ିଓଟା ଜରୁର ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟା ପସନ୍ଦ ହୁଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର କରିବେ। ପୁଣି ମିଳିବା, ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ନମସ୍କାର।